ନମସ୍କାର, ଅମୃତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗ ଓ ଯୁବ କ୍ରୀଡ଼ା ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 14ତମ ଜୁନିୟର ଓଡ଼ିଶା ରାଜ୍ୟ ଖୋ ଖୋ ଚାମ୍ପିଅନସିପ୍ ସୋମବାର ତାଳବଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମ ଖୋ ଖୋ ଏକାଡେମୀ ହଲ୍ଠାରେ ବାଳକ ବର୍ଗର ଖୋ ଖୋ ମ୍ୟାଚ୍ ତୃତୀୟ ଦିବସରେ ଉତ୍ସାହ ଓ ଜୋସ୍ର ସହ ଖେଳ ପ୍ରଦର୍ଶନ ହୋଇଯାଇଛି। ଅତିଥି ଭାବେ ପୁରୀ ଡିସିଏପି ଆଣ୍ଡ ସ୍ପୋର୍ଟସ ପ୍ରମୋଟର ତଥା ଆଇନଜୀବୀ ଜଗନ୍ନାଥ ସିଂହାରୀ, ଜ୍ୟୋତିର୍ବିଦ ଡକ୍ଟର ସସ୍ମିତା ମିଶ୍ର, ଇସି ମେମ୍ବର ଡିସିଏପି ଲିପ୍ସା ଦାସ, ଶିକ୍ଷୟିତ୍ରୀ ଦୀପ୍ତି ମିଶ୍ର, ଯୁଗ୍ମ ସମ୍ପାଦକ ଡିସିଏପି ଶୁଭଶ୍ରୀ ଦାସ, ଇସି ମେମ୍ବର ଡିସିଏପି ରଚିତା ମହାନ୍ତି, ଇସି ମେମ୍ବର ଡିସିଏପି ପ୍ରଜ୍ଞା ପରମିତା ନନ୍ଦ, ଯୁଗ୍ମ ସମ୍ପାଦକ ଡିସିଏପି ଦେବାଶିଷ ମିଶ୍ର, ଇଷ୍ଟିମେଟ୍ ମେମ୍ବର ଡିସିଏପି ସ୍ୱାଧୀନ ମହାନ୍ତି, ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଅନୁଗୁଳ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠ, ଭାରତୀୟ ଖୋ ଖୋ ମହାସଂଘ ଫେଡେରେସନର ଉପସଭାପତି ତଥା ଓଡ଼ିଶା ଖୋ ଖୋ ସଂଘ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ଓଡ଼ିଶା ଖୋ ଖୋ ସଂଘ କୋଷାଧ୍ୟକ୍ଷ ଚୌଧୁରୀ ପାର୍ଥସାରଥୀ ମହାପାତ୍ର, ଖୋ ଖୋ ଯୁଗ୍ମ ସମ୍ପାଦକ ଲକ୍ଷ୍ମଣନାଥ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପ୍ରଶଂସା କରିଥିଲେ। ଭଲ ଖେଳ ପ୍ରଦର୍ଶନ କରିଲେ ସେମାନଙ୍କ କ୍ୟାରିୟର ନିଶ୍ଚିନ୍ତ ଉଜ୍ଜଳମୟ ହେବା ସହ ଓଡ଼ିଶାର ନାମ ରଖିବା ପାଇଁ ପରାମର୍ଶ ଦେଇଥିଲେ। କୋଣ ଅନୁକୋଣରେ ଲୁଚି ରହିଥିବା ଲୁକ୍କାୟିତ କ୍ରୀଡ଼ାବିତ୍ ପ୍ରତିଭାକୁ ସର୍ବସାଧାରଣରେ ପରିପ୍ରକାଶ ସହ ତାଙ୍କୁ ଦେଶର ଏକ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଗଢ଼ି ତୋଳିବା ଏହି ପ୍ରତିଯୋଗିତାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏଠାରେ ଯେଉଁମାନେ ଭଲ ଖେଳିଲେ, ସେମାନେ 3 ମାସ ପରେ ହିମାଚଳ ପ୍ରଦେଶରେ ଜାତୀୟ ସ୍ତରରେ ଖେଳିବେ। ଓଡ଼ିଶାକୁ ସ୍ୱର୍ଣ୍ଣପଦକ ଆଣି ଆମମାନଙ୍କୁ ଗୌରବାନ୍ୱିତ କରିବା ଲକ୍ଷ୍ୟ ବୋଲି ଓଡ଼ିଶାକୁ ସ୍ୱର୍ଣ୍ଣପଦକ ଆଣି ଆମମାନଙ୍କୁ ଗୌରବାନ୍ୱିତ କରିବା ଲକ୍ଷ୍ୟ ବୋଲି ଓଡ଼ିଶା ଖୋଖୋ ସଂଘ ସମ୍ପାଦକ ଶ୍ରୀ ମିଶ୍ର କହିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଶାରୀରିକ ଶିକ୍ଷା ଶିକ୍ଷକ ସୂର୍ଯ୍ୟନାରାୟଣ ଜେନା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। 18 ବର୍ଷରୁ କମ୍ ବୟସର ବାଳକ ଖେଳ ପ୍ରଦର୍ଶନରେ ଅଂଶଗ୍ରହଣ କରିଛନ୍ତି। ସୋମବାର ପ୍ରତିଯୋଗିତାରେ ବାଳକ ଦଳ ଲିଗ୍ ମ୍ୟାଚ୍ରେ 50 ଗୋଟି ଖେଳ ପ୍ରଦର୍ଶନ ହୋଇଥିଲା। ଗୋଟିଏ ଗ୍ରୁପରେ ଛଅଟି ଦଳ ଖୋ ଖୋ ଖେଳୁଥିବା ବେଳେ 23 ଦଳ ଅଂଶଗ୍ରହଣ କରିଛନ୍ତି। ବାଳକ ଦଳ ମଧ୍ୟରେ ଷ୍ଟେଟ୍ ସ୍ପୋର୍ଟସ ହଷ୍ଟେଲ ବାଲେଶ୍ୱର, ବଲାଙ୍ଗୀର, କେଉଁଝର, ଝାରସୁଗୁଡ଼ା, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଅନୁଗୁଳ, ଖୋର୍ଦ୍ଧା, ଗଜପତି, ମାଲକାନଗିରି, ସୁନ୍ଦରଗଡ଼, ଗଞ୍ଜାମ, ବୌଦ୍ଧ, ଭୁବନେଶ୍ୱର, ଢେଙ୍କାନାଳ, ନୟାଗଡ଼, ସମ୍ବଲପୁର, ଦେଓଗଡ଼, କିସ୍ ୟୁନିଭର୍ସିଟି, ପୁରୀ, ଯାଜପୁର ଜିଲ୍ଲାରୁ ଅଂଶଗ୍ରହଣ କରିଛନ୍ତି। ସମୁଦାୟ 276 ଜଣ ବାଳକ ଖେଳାଳି ଥିବାବେଳେ ସେମାନଙ୍କ ଟିମ୍ର ମ୍ୟାନେଜର ଓ କୋଚ୍ 46 ଜଣ ଯୋଗ ଦେଇଛନ୍ତି। ଏଚ୍ପିସିର ମୁଖ୍ୟ ସଞ୍ଜୀବ ଶର୍ମା, ପ୍ରୋଗ୍ରାମ ମ୍ୟାନେଜର ବାପି କୁମାର ରାୟ, ରବିନାରାୟଣ ପ୍ରଧାନ, ଦେବେଶ ଅଧିକାରୀ, ଅନ୍ନପୂର୍ଣ୍ଣା ରାଉତ, ରଚିତ ନାୟକ, ଧର୍ମେନ୍ଦ୍ର ପଣ୍ଡା, ଭୁବନମୋହନ ଦାସ, ଧୀରେନ୍ଦ୍ର ଦାସ, ଉମେଶ ପାଣିଗ୍ରାହୀ, ସନ୍ତୋଷ କୁମାର ପ୍ରଧାନ, ଚିନ୍ତାମଣି ପ୍ରଧାନ, ନିରଞ୍ଜନ ସାହୁ, ସୁନାକର ରାଉତ, ହିମାଂଶୁ ଶେଖର ମହନ୍ତ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ବାଳକ ଦଳର କ୍ରୀଡ଼ାବିତ୍ମାନେ ଶୃଙ୍ଖଳିତ ଭାବେ ଉତ୍ସାହର ସହ ଭଲ ଖେଳୁଥିବା ଦେଖିବାକୁ ମିଳିଥିଲା।
ଓଡ଼ିଶା ଆଜି ସୁନାମ ଅର୍ଜନ କରୁଛି ଏଥିପାଇଁ, ଏ ଖୋଖୋ ପାଇଁ। ତେଣୁ ଏ ଖୋଖୋ କେମିତି ଆଗକୁ ବଢ଼ିବ, ଇଏ କରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ପ୍ରଶାସନ ହେଉ, ସ୍ପୋର୍ଟସ ଡିପାର୍ଟମେଣ୍ଟ ହେଉ କିମ୍ବା ଆମର ଯେଉଁ ଖୋଖୋ ଓଡ଼ିଶା ସେକ୍ରେଟାରୀ ପ୍ରଦ୍ୟୁମ୍ନ ସାର୍ ହୁଅନ୍ତୁ, ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟେ ବଢ଼ିଆ ଆୟୋଜନ କରାହେଉଛି। ବହୁତ ସୁନ୍ଦର ଖେଳ ହେଉଛି ଏବଂ ଓଡ଼ିଶା ଖେଳ ଏତେ ଖୋଖୋରେ ଏତେ ଡେଭଲପ୍ କରିଛି ଯେ ମାନେ କଳ୍ପନା କରିହେବନି। ବହୁତ ଭଲ ଏବଂ ସୁନ୍ଦର ଆୟୋଜନ ହେଉଛି। ଏଇଭଳିଆ ପ୍ରୋଗ୍ରାମ ଆଗକୁ ଜାରି ରହିଲେ ଆମ ଓଡ଼ିଶା ଆହୁରି ଭାରତବର୍ଷରେ ନାଁ କରିବ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ଶ୍ରୀ ଜଗନ୍ନାଥଙ୍କ ବିଧି ବିଧାନ ଉପାସନା ସମଗ୍ର ମାନବ ଜାତି ପାଇଁ କେବଳ ଆଧ୍ୟାତ୍ମିକ ଉପଚାର ନୁହେଁ, ବରଂ ବିଶ୍ୱରେ ଶାନ୍ତି ମୈତ୍ରୀ ପାଇଁ ଏକମାତ୍ର ମାର୍ଗଦର୍ଶନକାରୀ ତତ୍ତ୍ୱ। ମାନବ ସେବା ହିଁ ମାଧବ ସେବା। ଏହି ବ୍ରତ ଧାରଣ କରି ପ୍ରଭୁଙ୍କ ସେବକଗଣ ଭକ୍ତଜନଙ୍କ ସେବାରେ ନିଜକୁ ସମର୍ପଣ କରି ପ୍ରଭୁଙ୍କ ଆଶିଷ ଲାଭ କରିଥାନ୍ତି। ଏହି ମହାନ ପରମ୍ପରାର ଅନନ୍ୟ ସର୍ବକାଳୀନ ଉଦାହରଣ ପୁଣ୍ୟାତ୍ମା ଦାନବୀର ବଡ଼େ ହରିହର।
ସେବା ହିଁ ଶ୍ରୀଜଗନ୍ନାଥ ସଂସ୍କୃତିର ମୂଳ ତତ୍ତ୍ୱ। ଦାନବୀର ବଡ଼େ ହରିହର ସେହି ପବିତ୍ର ପରମ୍ପରା ଶାଶ୍ୱତ ପ୍ରତିନିଧି ଓ ପ୍ରତୀକ। ଦାନବୀର ବଡ଼େ ହରିହର ଗୁରୁଙ୍କ ପୁଣ୍ୟତିଥି ସ୍ମୃତି ସମାରୋହରେ ଅତିଥିମାନେ ଏହା କହିଛନ୍ତି। ବଡ଼ଦାଣ୍ଡସ୍ଥିତ ଗୁରୁ ଇଷ୍ଟେଟ୍ ପରିସରରେ ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଏହି ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଅନୁଷ୍ଠାନ କାର୍ଯ୍ୟକାରୀ ସଭାପତି ଡକ୍ଟର କୈଳାସଚନ୍ଦ୍ର ଟିକାୟତ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ଚକ୍ରଧର ମହାପାତ୍ର ବିବରଣୀ ପାଠ କରିଥିଲେ। ଶ୍ରୀଜଗନ୍ନାଥ ବୈଦିକ ଶିକ୍ଷାନୁଷ୍ଠାନ ସଦସ୍ୟଙ୍କ ଦ୍ୱାରା ବେଦପାଠ କରାଯାଇଥିଲା। ବରିଷ୍ଠ ସେବାୟତ ଭାଗୀରଥୀ ପୂଜାପଣ୍ଡା ସାମନ୍ତ, ବରିଷ୍ଠ ସେବାୟତ କଳିଯୁଗ ନାରାୟଣ ପ୍ରତିହାରୀ, ସେବାୟତ ହଳଧର ଦାସ ମହାପାତ୍ର, ସଙ୍ଗୀତଜ୍ଞ ଗଦାଧର ଖୁଣ୍ଟିଆ, ସଙ୍ଗୀତଜ୍ଞ ପ୍ରକାଶ କୁମାର ରଥ, ସଙ୍ଗୀତଜ୍ଞ ସବିତା ମିଶ୍ର, ଯୋଗଗୁରୁ ଯମେଶ୍ୱର ଖୁଣ୍ଟିଆ ଏବଂ ସଂସ୍କୃତ ଭାଷା ସାହିତ୍ୟର କୃତି ଛାତ୍ରୀ ସୁଶ୍ରୀ ବିଶ୍ୱକଳ୍ପିତା ସାହୁ ପ୍ରମୁଖଙ୍କୁ ପ୍ରତିଭା ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ଆବାହକ ସତ୍ୟନାରାୟଣ ଗୁରୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ମଞ୍ଚ ସଞ୍ଚାଳନ କରିଥିଲେ। ସମବେତ କଣ୍ଠରେ ଶ୍ରୀ ଗୀତଗୋବିନ୍ଦ, ମାଳଶ୍ରୀ, ବାଦ୍ୟ ବିଚିତ୍ରା ପାରମ୍ପରିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ସିଦ୍ଧ ମହାବୀର ସଙ୍ଗୀତ ପରିଷଦ ପକ୍ଷରୁ ଶ୍ରୀମଦ୍ ବଲ୍ଲଭାଚାର୍ଯ୍ୟଙ୍କ କୃତ ମଧୁରା ଅଷ୍ଟକମ ସମବେତ କଣ୍ଠରେ ପରିବେଷଣ କରାଯାଇଥିଲା। କଣ୍ଠଶିଳ୍ପୀ ରୂପକ ପରିଡ଼ା, ସତ୍ୟପ୍ରିୟ ମହାପାତ୍ର, ଅଞ୍ଜଳି ମିଶ୍ର, ସୁଭଦ୍ରା ସିଂ, ଶଙ୍ଖମିତ୍ର ସିଂହାରୀ, ରଶ୍ମିତା ଦାସ, ଶାଶ୍ୱତୀ ଦାସ, ଶତ୍ରୁଘ୍ନ ନାୟକ, ପ୍ରଯୁକ୍ତା ପାରମିତା, ଦେବସ୍ମିତା ମହାନ୍ତି, ପ୍ରଜ୍ଞା ପାରମିତା ମିଶ୍ର ପ୍ରମୁଖ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ସୋମନାଥ ଗୁରୁ, ବିମଳେନ୍ଦୁ ଦାସ, ଶାଶ୍ୱତ ତ୍ରିପାଠୀ, ପ୍ରେମନାଥ ଗୁରୁ, ଅମରନାଥ ଗୁରୁ, ହରିହର ଗୁରୁ, ରମେଶ ଚନ୍ଦ୍ର ସାହୁ, ପ୍ରଭାତ କୁମାର ମହାନ୍ତି ଏବଂ ଗୁରୁ ଇଷ୍ଟେଟ୍ ପରିବାର ପରିଚାଳନାରେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ କୃପାରୁ ଏଇଟା 102ତମ ସ୍ମୃତିଚାରଣ କରାଯାଉଛି। ମହାପ୍ରଭୁଙ୍କର, ଜଗନ୍ନାଥଙ୍କ ଅପାର କରୁଣା, ତାଙ୍କର ଦାନ ଧର୍ମରେ ଏତେ ନିଷ୍ଠା ଥିଲା, ସିଏ ଏଥିରେ ଯାତ୍ରୀ ପରିଚର୍ଯା କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ଆଉ ନିଜର ଜମିଦାରୀ ଥାଇକିରି ମଧ୍ୟ ସବୁକିଛି ହରାଇଥିଲେ। ତୃତୀୟ ପିଢ଼ି ଆଉ ଜମି ଅନ୍ୟାନ୍ୟ ଜମିଦାରଙ୍କଠୁ ବହୁତ କରଜ କରିବାକୁ ପଡ଼ିଥିଲା ଏଇ ଯାତ୍ରୀ ପରିଚର୍ଯା ପାଇଁ। ତେଣୁ ତାଙ୍କର ଦାୟଦାଙ୍କ ପରେ ମଧ୍ୟ ତୃତୀୟ ପିଢ଼ି ପରେ ସେଇଟା କର୍ଜ ବି ସୁଝାଇ ପାରିଥିଲା। ବହୁତ ଜୀବନ କଷ୍ଟ କରିକିରି ଆଉ ସେବା କରୁଥିଲେ, ମାନେ ଯାତ୍ରୀମାନଙ୍କ ସେବା କରୁଥିଲେ।
ବଡ଼େ ହରିହରଙ୍କର ଆଜି 102ତମ ପୁଣ୍ୟତିଥି ପାଳନ କରାଯାଉଛି। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଅତିଥି ଦେବ ଭବ ଯେଉଁ ବାର୍ତ୍ତାଟି, ସେଇଟି ବଡ଼େ ହରିହରଙ୍କ ପାଖରେ ଖୁବ୍ ନିପୁଣ ଭାବରେ ଥିଲା। ଏବଂ ଯେତେବେଳେ ଯେଉଁମାନେ ଆସୁଥିଲେ ପୁରୀକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ବଡ଼େ ହରିହର ନିଜେ ସମସ୍ତଙ୍କର ସେବା ସମର୍ପଣ କରୁଥିଲେ ସମସ୍ତଙ୍କ ପାଖରେ ଏବଂ ପ୍ରଭୁଙ୍କ ପାଖରେ ସମସ୍ତଙ୍କୁ ନେଇ ପ୍ରଭୁଙ୍କୁ ଦର୍ଶନ କରି ଆଣି ତାଙ୍କର ସେବା କରିବା ଏବଂ ତାଙ୍କର ସମସ୍ତ କାର୍ଯ୍ୟକ୍ରମ କରିବାରେ ଯେଉଁଭଳି ଭାବରେ ତାଙ୍କର ଦକ୍ଷତା ଥିଲା, ସେଭଳି ଭାବରେ ଦକ୍ଷତାକୁ ଅନ୍ୟମାନେ ପ୍ରେରଣା ପାଆନ୍ତୁ, ସେଇଥିପାଇଁ ଆମର ଏ କାର୍ଯ୍ୟକ୍ରମ ଆଜି। ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଆମେ ବିଗତ ବହୁଦିନ ଧରି ସ୍ମୃତି ସଂସଦ ତରଫରୁ ବାର୍ଷିକ ଉତ୍ସବ ପାଳନ କରୁଛୁ ଏବଂ ଏ ବାର୍ଷିକ ଉତ୍ସବରେ ପୁଣ୍ୟତିଥିରେ ଆମେ ବହୁତ ସଙ୍ଗୀତଜ୍ଞ ଠାରୁ ଆରମ୍ଭ କରି, ସେବାୟତମାନଙ୍କ ଠାରୁ ଆରମ୍ଭ କରି, ବିଜ୍ଞାନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ପୋର୍ଟସରେ ଏବଂ ଚିକିତ୍ସା କ୍ଷେତ୍ରରେ ଯେଉଁମାନଙ୍କର ପାରଦର୍ଶିତା ରହିଛି, ସେମାନଙ୍କୁ ମଧ୍ୟ ଆମେ ପ୍ରତିଭା ସମ୍ମାନରେ ସମ୍ମାନିତ କରୁଛୁ। ତା ସହିତ ବିଭିନ୍ନ ଅନୁଷ୍ଠାନର ପିଲାମାନଙ୍କୁ ନେଇ ଆମେ ବିଭିନ୍ନ କମ୍ପିଟିସନ୍ ମଧ୍ୟ କରିଥାଉ ଏବଂ ସେ କମ୍ପିଟିସନରେ ମଧ୍ୟ ସେମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଏ। ତା ସହିତ ସମସ୍ତ କଳାକାରମାନଙ୍କୁ ନେଇ, ପୁରୀ ସହରର ଏବଂ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାରକୁ ନେଇ ଏଠି ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମକୁ ବଡ଼େ ହରିହର ନିଜେ ଭଲ ପାଉଥିଲେ, ସେ କଥା ମଧ୍ୟ ଆମେ କରୁ। ଏବଂ ସଂସ୍କୃତରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା କରିଛନ୍ତି, ତାକୁ ମଧ୍ୟ ଆମେ ଏଠି ପୁରସ୍କୃତ କରୁ।
ଏଙ୍କ ବିଷୟ ତ ଯେତେ କହିଲେ ବି କମ୍ ରହିବ। ସେବାୟତ କୂଳରେ ଜନ୍ମ ହେଇକରି ସିଏ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ତାହା ଆଜି ଆମେ କରିବାକୁ ଯାଉଛୁ। ସେ ଜଣେ ଦାନବୀର ବଡ଼ା ହରିହର ଥିଲେ। ସେ ଦାନ କରିକି ଗୋଟେ ସମୟରେ ସେ ସମସ୍ତ ପଇସା, ସମ୍ପତ୍ତି, ବାଡ଼ି ସବୁ ହରେଇ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପିଲାମାନେ ତାଙ୍କର ଯେଉଁ ସୁକାର୍ଯ୍ୟ କରିଥିଲେ, ତାର ସୁଫଳ ଏମାନେ ବର୍ତ୍ତମାନ ଏମାନେ ଭୋଗ କରୁଛନ୍ତି ସେଇ। ତେଣୁ ସିଏ ଜଣେ ନିଶ୍ଚିତ ଭାବରେ ଜଣେ ପୂଜନୀୟ ଲୋକ। ଆମ ପୁରୀ ସହରର ସେବାୟତ କୂଳରେ ଜନ୍ମ ହୋଇ ସେ ଏଭଳିଆ ମଣିଷ ଥିଲେ, ଯେଉଁଟାକି ଆଜି ଆମେ ତାଙ୍କର ସ୍ମୃତିଚାରଣ କରୁଛୁ।
ମୁଁ ପ୍ରତିମା ମଞ୍ଜରୀ ଦତ୍ତ, All Odisha Anganwadi Ladies Workers Association Puri ଜିଲ୍ଲା ସମ୍ପାଦିକା। ଆମେ 12 ଜୁଲାଇରେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ, ଆପଣମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ ସମସ୍ତେ। ସେଥିରେ ଆମେ କିଛି ଅଭିଯୋଗ ଆଣିଥିଲୁ। ତା ପୂର୍ବରୁ ଆମେ ବାରମ୍ବାର କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଆମର ଅଭିଯୋଗ ଦେଇ ଆସିଛୁ। ଆମର ଯିଏ ଅଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରିଣୀ, ସେ ଆମର ପ୍ରତ୍ୟେକ ଜିନିଷରେ ମୁଣ୍ଡ ଭର୍ତ୍ତି କରୁଛନ୍ତି। ଯେମିତିକି ଏମିତି ଛୋଟ ଛୋଟ ପଇସା ସବୁ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଛି ଛୋଟ ଛୋଟ ଛୁଆମାନଙ୍କ ପାଇଁ, ସେଥିରେ ସେ ବେପାର କରିବାକୁ ଆମ ସହିତ ଚାହୁଁଛନ୍ତି। ଏଇ ଅଭିଯୋଗ ଆମର ଥିଲା। ଏପର୍ଯ୍ୟନ୍ତ ହେଲାଣି ତାର କୌଣସି ସମାଧାନ ଆମକୁ ମିଳିଲା ନାହିଁ। ଓଲଟି ସେଇ ପ୍ରେସ୍ ମିଟ୍ କରିବା ଦ୍ୱାରା, କଲେକ୍ଟର, ସବ୍ କଲେକ୍ଟରଙ୍କୁ ଲେଟର ଲେଖିବା ଦ୍ୱାରା ଆମେ ବହୁତ ଆକ୍ରୋଶର ଶିକାର ହେଉଛୁ। ଗୋଟେ ନଗଦ ଘଟଣା ମୁଁ ଆପଣଙ୍କ ମାଧ୍ୟମରେ ସେୟାର କରିବାକୁ ଚାହୁଁଛି। ପରଦିନ 1 ତାରିଖ ଦିନ ପ୍ରଭାତୀ ପରିଡ଼ା, ଆମର ଯେ ମିନିଷ୍ଟର ଆମ ଡିପାର୍ଟମେଣ୍ଟର, ଆଉ DCM madam ଆମ ପୁରୀ ଜିଲ୍ଲାକୁ ଭିଜିଟ୍ରେ ଆସିଥିଲେ। ସେ ଭିଜିଟ୍ ସେ ସମୟରେ ଆମେ ଯେ BMSର ନେତ୍ରୀଗଣ, ଆମେ ସେଠି କେହି ଇନଭାଇଟ୍ ନଥିଲୁ, ଆମକୁ କାହାକୁ ଡକାଯାଇନଥିଲା। କିନ୍ତୁ ଯେହେତୁ ମନ୍ତ୍ରୀ ଆସୁଛନ୍ତି, ଆମ ମନ୍ତ୍ରୀ ଆସୁଛନ୍ତି, ତେଣୁ ଆମେ ଦେଖା କରିବାକୁ ସେଠିକି ଯାଇଥିଲୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆମେ ଜଣେ ଜଣେ ଅଙ୍ଗନବାଡ଼ି କର୍ମୀ, ଆମେ ତା ଭିତରେ ପଶୁ ପଶୁ ଆମକୁ ଜିଲ୍ଲା ସମାଜ କଲ୍ୟାଣ ଅଧିକାରିଣୀ ଏଠିକି କାହିଁ ଆସିଛ, ଏଠି ଖାଇବା ସର୍ଟ ହେଇଯିବ, ଯେଉଁମାନଙ୍କ ପାଇଁ ଖାଇବା ହେଇଛି କେବଳ ସେଇମାନେ ୟା ଭିତରେ ଆଲାଉ, ଅନ୍ୟମାନେ ଆସୁଛନ୍ତି ଧସେଇ ପଶି ଯାଉଛନ୍ତି, ଏଠି ଖାଇବା ଆମର ସରିଯିବ ବୋଲି କହିକି ଆମକୁ ଅପମାନ କରିଥିଲେ। ତାପରେ ବି ଆମେ ସେଠି ଜବରଦସ୍ତି ହେଇକି ରହିଥିଲୁ ଏବଂ ମନ୍ତ୍ରୀଙ୍କୁ ଦେଖା କରିକି ଯାଇଥିଲୁ। ସେଇଟା ଆମକୁ ବହୁତ ବାଧିଥିଲା। ତେଣୁ ଆଜି ଆମେ ଏଠିକି ଆସିଛୁ, ସମସ୍ତଙ୍କୁ DSWଙ୍କୁ ଲେଖା ଦେଇସାରିଛୁ, କଲେକ୍ଟରଙ୍କୁ ଲେଖା ଦେଇଛୁ, ଆଜି ସବ୍ କଲେକ୍ଟରଙ୍କୁ ବି ଲେଖା ଦେଲୁ। ଆମେ ଆସନ୍ତା 7 ତାରିଖ ଦିନ କଲେକ୍ଟର ଅଫିସ୍ ତଳେ ଆନ୍ଦୋଳନରେ ବସିବୁ, ଶାନ୍ତିପୂର୍ଣ୍ଣ ଧାରଣା କରିବୁ। 500ରୁ ଅଧିକା ଅଙ୍ଗନବାଡ଼ି କର୍ମୀ ସହାୟିକା ସେଠାରେ ଏକଜୁଟ ହେବେ। ସେଦିନ କାର୍ଯ୍ୟ ବନ୍ଦ ରହିବ। ସେଦିନର ଯାହା ହିତାଧିକାରୀମାନଙ୍କର କ୍ଷତି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଆଉ କଲେକ୍ଟର, ସବ୍ କଲେକ୍ଟର ସାର୍ ଦାୟୀ ରହିବେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।
ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
शहर की भीड़ से कहीं दूर सुकून की एक अपनी दुनिया है। देखो तो कितनी बारीकी से प्रकृति एक एक अंश को तराश रही है। गुणवत्ता की हर पहेली को सुलझाती। इस पूरे कारनामे से बन रहा है स्वाद, सुगंध और ताजगी का एक अलग मिजाज। जुबान से छू लो तो सुकून उतर जाए। मीना जी मावा, सुकून का स्वाद।
ବିରତି ପରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ।
ନିଶାମୁକ୍ତ ଭାରତ ଗଠନ ଓ ବିକଶିତ ଭାରତ ନିର୍ମାଣର ଲକ୍ଷ୍ୟ ନେଇ ଭାରତ ସରକାରଙ୍କର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ, ସାମାଜିକ ନ୍ୟାୟ ଓ ଅଧିକାରିତା ମନ୍ତ୍ରାଳୟ ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ମିଶନର ସ୍ପନ୍ଦନର ସହଯୋଗରେ ବ୍ରହ୍ମାକୁମାରୀଜ ମୁଖ୍ୟାଳୟ ମାଉଣ୍ଟ ଆବୁ ପକ୍ଷରୁ ଆଜି ଆଭାସୀ ମାଧ୍ୟମରେ ସର୍ବଭାରତୀୟ ସ୍ତରରେ ନିଶାମୁକ୍ତ ଭାରତ ବିକଶିତ ଭାରତ ଅଭିଯାନର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଆସିକାସ୍ଥିତ ବ୍ରହ୍ମାକୁମାରୀ ଶାନ୍ତି ଶକ୍ତି ଭବନ ସେବା କେନ୍ଦ୍ରରେ ମଧ୍ୟ ଏକ ଭବ୍ୟ ଉଦ୍ଘାଟନୀ ସମାରୋହ ଆୟୋଜିତ ହୋଇଥିଲା। ଶାନ୍ତିଶକ୍ତି ଭବନର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଶାମୁକ୍ତ ସମାଜ ଗଠନରେ ସମସ୍ତଙ୍କ ସମ୍ମିଳିତ ପ୍ରୟାସର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ତଥା ଆସିକା ବାର ଆସୋସିଏସନର ପ୍ରାକ୍ତନ ସଭାପତି ସୁରେନ୍ଦ୍ର ପଣ୍ଡା, ବରିଷ୍ଠ ଆଇନଜୀବୀ ଦୁର୍ଗାଚରଣ ପଟ୍ଟନାୟକ, ଆସିକା ଆତ୍ମାର ସଭାପତି ବିଜୟ ସ୍ୱାଇଁ ଏବଂ ସମାଜସେବୀ ନିରଞ୍ଜନ ମହାନ୍ତି ଯୋଗଦେଇ ଯୁବ ସମାଜକୁ ନିଶାମୁକ୍ତ ଜୀବନଶୈଳୀ ଆପଣାଇବା ପାଇଁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଗହଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମସ୍ତଙ୍କୁ ନିଶାମୁକ୍ତ ସମାଜ ଗଠନ କରିବାରେ ସହଯୋଗ ଦେବା ପାଇଁ, ନିଜେ ନିଶାମୁକ୍ତ ରହି ଅନ୍ୟମାନଙ୍କୁ ମଧ୍ୟ ନିଶା ପରିତ୍ୟାଗ କରିବା ପାଇଁ ସଂକଳ୍ପ ପାଠ କରାଇବା ଅବସରରେ ସେବାକେନ୍ଦ୍ର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀ ପ୍ରକାଶ କରିଥିଲେ ଯେ 6ରୁ 20 ଅଗଷ୍ଟ ମଧ୍ୟରେ ଆସିକା, କବିସୂର୍ଯ୍ୟନଗର, ଧରାକୋଟ, ଶେରଗଡ଼ ଓ ପାଟପୁର ବ୍ଲକର ଶତାଧିକ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ, ଆଧ୍ୟାତ୍ମିକ ସଂଗଠନ, କୋର୍ଟ କଚେରୀ, ଏପରିକି ସାଧାରଣ ବ୍ୟକ୍ତିବିଶେଷକୁ ଏହି ଅଭିଯାନରେ ସାମିଲ କରିବା ଆମର ଲକ୍ଷ୍ୟ। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସଂସ୍କୃତ ପଣ୍ଡିତ ଦୁର୍ଗାପ୍ରସାଦ ପଣ୍ଡା, ଚିନ୍ମୟ ମିଶନର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ଗୁପ୍ତା, ବରିଷ୍ଠ ଆଇନଜୀବୀ ଦିଲୀପ କୁମାର ପାଣିଗ୍ରାହୀ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ଉପସ୍ଥିତ ସମସ୍ତ ଭାଇ ଭଉଣୀ, ସାମାଜିକ କର୍ମୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ମାଉଣ୍ଟ ଆବୁରୁ ପ୍ରସାରିତ ଜାତୀୟ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସିଧାସଳଖ ଅବଲୋକନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଅଶେଷ କୁମାର ପାତ୍ରଙ୍କ ରିପୋର୍ଟ।
ସଦାଶିବ ସଂସ୍କୃତ ପୁରୀ ପରିସର ମଧ୍ୟରେ ବୌଦ୍ଧ ଜିଲ୍ଲାର ଭାଷା, ସଂସ୍କୃତି ଓ ଶିକ୍ଷାଭିତ୍ତିକ ପତ୍ରିକା ଜ୍ଞାନପ୍ରକାଶର ଦଶମ ବାର୍ଷିକ ଉତ୍ସବ ଜାତୀୟ ସମ୍ମିଳନୀ ମହାସମାରୋହରେ ବେଦପାଠ ଉଚ୍ଚାରଣ ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଜ୍ଞାନପ୍ରକାଶର ପ୍ରତିଷ୍ଠାତା ଜ୍ଞାନଚାନ୍ଦ ଶତପଥୀ, ସମ୍ପାଦକ ଡକ୍ଟର ସରୋଜ କୁମାର ସାହୁ, ରାଜ୍ୟ ମୁଖ୍ୟ ଅମ୍ବିକା ସ୍ୱାଇଁ, ପ୍ରତିଷ୍ଠିତ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ଶିକ୍ଷାବିତ୍ ରଞ୍ଜନ କୁମାର ଦାସ, ଶିକ୍ଷାବିତ୍ ନୀତିଶ ସିହ୍ନା ଏବଂ ପୁରୀ ଜିଲ୍ଲା ଜ୍ଞାନପ୍ରକାଶ ମୁଖ୍ୟ ଅଜୟ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ କରି ଶିକ୍ଷା, ଭାଷା ଓ ସଂସ୍କୃତିକୁ ପ୍ରଚାର ପ୍ରସାର ଦିଗରେ ଜ୍ଞାନପ୍ରକାଶ କାର୍ଯ୍ୟ କରୁଥିବା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସାରା ଦେଶରେ ଜ୍ଞାନପ୍ରକାଶ କିପରି କାର୍ଯ୍ୟକ୍ରମ ହାତକୁ ନେଇଛି, ଆଲୋଚନାରେ ସ୍ଥାନ ପାଇଥିଲା। ପ୍ରାରମ୍ଭରେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ ଅନୁଷ୍ଠାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଉପସ୍ଥାପିତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ପ୍ରତାପ ରଞ୍ଜନ ମହାନ୍ତି, ସତ୍ୟନାରାୟଣ ସାହୁ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଶିବନାରାୟଣ ଭଟ୍ଟ, ମନୋରଞ୍ଜନ ତ୍ରିପାଠୀ, ଜ୍ୟୋତିପ୍ରକାଶ ମହାରଣା। ଦେଶର ଶିକ୍ଷା ଓ ସମାଜସେବାର ସମର୍ପିତ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧନା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଜ୍ଞାନପ୍ରକାଶ ବାର୍ଷିକ ପତ୍ରିକା ଲୋକାର୍ପଣ ଅତିଥିମାନଙ୍କ ଦ୍ୱାରା ହୋଇଥିଲା। ବିଭିନ୍ନ ରାଜ୍ୟର ଶିଶୁ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ବିହୁ ନୃତ୍ୟ, ଛଉ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ରାଜସ୍ଥାନର ଘୁଡ଼କି ବାଦ୍ୟ, ରବୀନ୍ଦ୍ର ସଙ୍ଗୀତ ଆଦି ମଞ୍ଚରେ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମଗୁଡ଼ିକ ପ୍ରହ୍ଲାଦ ଖୁଣ୍ଟିଆ, ଚିନ୍ମୟୀ ତ୍ରିପାଠୀ, ପୀତବାସ ମିଶ୍ର, ଆକାଶଚନ୍ଦ୍ର ସାହୁ, ସ୍ମୃତିରଞ୍ଜନ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏହି ଜାତୀୟ ସମ୍ମିଳନୀରେ ଦେଶର 15ଟି ରାଜ୍ୟରୁ ପ୍ରତିନିଧି, ଓଡ଼ିଶାର 30ଟି ଜିଲ୍ଲାର ଜିଲ୍ଲା ମୁଖ୍ୟ ପ୍ରତିନିଧି ସହିତ 400ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଥିଲେ। ଶେଷରେ ପୁରୀ ଜିଲ୍ଲା ମୁଖ୍ୟ ଅଜୟ କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଉପଖଣ୍ଡଠାରେ 6 ଦଫା ଦାବି ନେଇ ଯାଜପୁର ଠିକାଦାର ସଂଘର ଧାରଣା ଆରମ୍ଭ ହୋଇଛି। ଦାନା ବାତ୍ୟାରେ କାର୍ଯ୍ୟ କରିଥିବା ଠିକାଦାରମାନଙ୍କର ପ୍ରାପ୍ୟ ତୁରନ୍ତ ପ୍ରଦାନ, ସମସ୍ତ ବ୍ଲକମାନଙ୍କରେ କରାଯାଉଥିବା ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ରକ୍ଷଣାବେକ୍ଷଣ କାର୍ଯ୍ୟର ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବା, ଚଣ୍ଡିଖୋଲ ବିଭାଜନରେ ସ୍ଥାୟୀ ଏସି ତୁରନ୍ତ ନିଯୁକ୍ତି କରିବା, ପ୍ରତି ମାସର ରକ୍ଷଣାବେକ୍ଷଣ ମରାମତି କାର୍ଯ୍ୟରେ ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବା, ବିଗତ ବର୍ଷ ଯାଜପୁର ଜିଲ୍ଲାରେ ହଇଜା ବ୍ୟାପିଥିବା ସମୟରେ ବିଶୋଧନ କରାଯାଇଥିବା ନଳକୂପ ଓ ଜଳ ଯୋଗାଣ ପ୍ରକଳ୍ପର ବକେୟା ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବା, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ପାନୀୟ ଜଳ ଯୋଗାଣର ସମସ୍ତ ବକେୟା ପ୍ରାପ୍ୟ ପ୍ରଦାନ ଆଦି, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ପାନୀୟ ଜଳ ଯୋଗାଣର ସମସ୍ତ ବକେୟା ପ୍ରାପ୍ୟ ପ୍ରଦାନ ଆଦି ଦଫା ଦାବିରେ ଆଜି ଧାରଣା ଆରମ୍ଭ ହୋଇଛି। ଏହି ଧାରଣାରେ ଯାଜପୁର ଜିଲ୍ଲା 10 ଗୋଟି ବ୍ଲକ ଠିକାଦାର ସଂଘ ଯୋଗ ଦେଇଛନ୍ତି। ଦାବି ପୂରଣ ନ ହେଲେ ଧାରଣାକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଶାନ୍ତିପୂର୍ଣ୍ଣ ଧାରଣା ଦେବାର ଉଦ୍ଦେଶ୍ୟ, ଆମେ ଆମର କାର୍ଯ୍ୟ କରିଥିବା କାର୍ଯ୍ୟର ପ୍ରାପ୍ୟ ଏପର୍ଯ୍ୟନ୍ତ ପାଇନାହୁଁ। ଦାନା ବାତ୍ୟାର ପ୍ରାପ୍ୟ, ଡିସଇନଫେକ୍ସନ୍ ଯେଉଁ ମହାମାରୀ ହେଇଥିଲା ହଇଜା 2025ରେ ଯାଜପୁର ଜିଲ୍ଲାରେ, ତାର ପ୍ରାପ୍ୟ ଏବଂ ବିଭିନ୍ନ ଜଳ ଯୋଗାଣ ପ୍ରକଳ୍ପର ଯେଉଁ ରକ୍ଷଣାବେକ୍ଷଣ ଯେଉଁ କାର୍ଯ୍ୟ ହେଇଥିଲା, 10 ଗୋଟି ପଞ୍ଚାୟତର କୌଣସି ଠିକାଦାର ଦୀର୍ଘ ଦେଢ଼ ବର୍ଷ ହେଲା ତାର ପ୍ରାପ୍ୟ ଏପର୍ଯ୍ୟନ୍ତ ପାଇନାହିଁ।
ବିଗତ ଆମେ 2 ବର୍ଷ ହେଲା କାମ କରି ଏପର୍ଯ୍ୟନ୍ତ ଆମର କୌଣସି ଭାଇମାନେ ପଇସା ପାଇପାରିଲୁନୁ। ବିଗତ ଦିନରେ ଆପଣଙ୍କର କଲରା, ଡାଇରିଆ ଠାରୁ ଆରମ୍ଭ କରି ଅଦ୍ୟାବଧି ଯେତିକି ପାଇପ୍ ଲାଇନ୍ ମେଣ୍ଟେନାନ୍ସ ହେଉ କି ଆପଣଙ୍କର ବନ୍ୟାରେ ପାଣି ପାଉଚ୍ ବାଣ୍ଟିବା କି ବନ୍ୟାରେ ବର୍ତ୍ତମାନ ଟିଏଲ୍ ଡିସ୍ପୋଜ କରିବା, ଯାହା ବି ସବୁ କି କାର୍ଯ୍ୟ ଅଛି ସବୁ କରୁଛୁ, ଏପର୍ଯ୍ୟନ୍ତ ଆମେ ପଇସା ପାଉନୁ। ଇଏ ଯେଉଁ ଏସି ଏଠିକି ଆସିଛନ୍ତି, ଆମକୁ 7-8 ମାସ ହେଲା ଆଜିକାଲି ଆଜିକାଲି କହିକି ପ୍ରାୟ 50ଟା ଉପରେ ମିଟିଂ କରିକି ଆମକୁ କୌଣସି ପଇସା ଦେଉନାହାନ୍ତି। ମଝିରେ ମଝିରେ ଆମକୁ କହୁଛନ୍ତି, ଲୋକ ମରିଯାଉଛନ୍ତି, କାମ କାହିଁ କରୁଛୁ, କାମ କରନା, ଲୋକ ଗୁଡ଼ା ମରିଯାଉଛନ୍ତି।
କେତେ ପୂର୍ଣ୍ଣ ଆପଣ ଧାରଣା, କେତେ ଦିନ ଆପଣ ଧାରଣା ଦେବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ। ଯେପର୍ଯ୍ୟନ୍ତ ଆମର ସମାଧାନ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ। ବର୍ତ୍ତମାନ ତ ଆମେ ଧାରଣା ଦେବୁ। କିଛି ବି ଭାଇମାନେ ଆମର ଡିସିସନ୍ ନେଲେନି। ଯଦି ଶୀଘ୍ର ଇଏ ନ ହୁଏ, ଆମେ ଏଠି ପେଟ୍ରୋଲ ଆଣି ନିଜେ ନିଆଁ ଲଗେଇ ଆମେ ଆତ୍ମହତ୍ୟା କରିବୁ ବୋଲି କିଛି ଭାଇମାନେ ବି ଡିସିସନ୍ ନେଇସାରିଲେଣି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଚଳଚଞ୍ଚଳ ହୋଇଛି ବିଭିନ୍ନ ଶୈବପୀଠ। ଆଜି ପ୍ରତ୍ୟୁଷରୁ କାଉଡ଼ିଆମାନେ ଶିବବାବାଙ୍କ ଉପରେ ମାନସିକ କରିଥିବା ଜଳ ଢାଳିଛନ୍ତି। କାଉଡ଼ିଆମାନେ 2 ଦିନ 3 ଦିନ ପୂର୍ବରୁ ବିଭିନ୍ନ ନଦୀମାନଙ୍କରେ ବିଧି ଅନୁସାରେ ପୂଜା ପରେ କଳସରେ ଜଳ ଧରି ଭାରକୁ କାନ୍ଧରେ ନେଇ ଖାଲି ପାଦରେ ଚାଲି ଚାଲି ବିଭିନ୍ନ ଶିବ ମନ୍ଦିରରେ ପହଞ୍ଚି ଶିବ ଭଗବାନଙ୍କ ମସ୍ତକରେ ଢାଳିଛନ୍ତି। ବିଭିନ୍ନ ପୌରାଣିକ କଥାବସ୍ତୁରେ ଅଛି ଯେ ଏହି ଶ୍ରାବଣ ମାସରେ ଶିବ ଭଗବାନଙ୍କୁ ଜଳ ଅର୍ପଣ କଲେ ମହାପୁଣ୍ୟ ମିଳିବା ସହ ମାନସିକ ପୂରଣ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଉପଖଣ୍ଡ ବିଭିନ୍ନ ଶୈବପୀଠରେ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଛି। କାଉଡ଼ିଆମାନଙ୍କ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ମନ୍ଦିର ପରିବେଶ। କାଉଡ଼ିଆ ଭକ୍ତଙ୍କ ଗହଳିକୁ ଦେଖି ବିଭିନ୍ନ ଶୈବପୀଠମାନଙ୍କରେ ସୁରକ୍ଷା ବ୍ୟବସ୍ଥା ସହ ପରିଚାଳନା କମିଟି ଦ୍ୱାରା ଦର୍ଶନ ବ୍ୟବସ୍ଥା ସୁରୁଖୁରୁରେ ହେବା ପାଇଁ ବ୍ୟବସ୍ଥା ହୋଇଥିଲା। ଆଜି ଭଞ୍ଜନଗର ବ୍ଲକର ବାଞ୍ଚେଶ୍ୱର, ବେଳେଶ୍ୱର, ଜୀବନେଶ୍ୱର ପ୍ରଭୃତି ଶିବ ମନ୍ଦିରରେ ଗହଳି ହୋଇଥିଲା। ଆଜି ପ୍ରଥମ ସୋମବାର ହୋଇଥିବା ଯୋଗୁଁ ଶିବ ମନ୍ଦିରରେ ଜଳ ଅର୍ପଣ ପାଇଁ ମହିଳା ଓ ଶିଶୁ କାଉଡ଼ିଆମାନେ ମଧ୍ୟ ବହୁ ସଂଖ୍ୟାରେ ଆସିଥିଲେ, କିନ୍ତୁ ଯୁବ କାଉଡ଼ିଆମାନଙ୍କ ବେଶ୍ ଗହଳି ଦେଖିବାକୁ ମିଳିଥିଲା। ଏହି ଅବସରରେ କାଉଡ଼ିଆମାନେ ଅରୁଆ ଅନ୍ନପ୍ରସାଦ ବିଭିନ୍ନ ମନ୍ଦିର ପରିସରରେ ଭୋଜନ କରିଥିଲେ। ପ୍ରଥମ ସୋମବାର ପାଗ ଅନୁକୂଳ ଥିବା ଯୋଗୁଁ କାଉଡ଼ିଆଙ୍କ ସଂଖ୍ୟା ଅଧିକ ଥିଲା। ଭଞ୍ଜନଗରରୁ ସନ୍ତୋଷ କୁମାର ଜେନାଙ୍କ ରିପୋର୍ଟ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାଧନା କେନ୍ଦ୍ର, ବଳିଆପଣ୍ଡା, ପୁରୀଠାରେ 10 କୋଟି ନିଶାମୁକ୍ତି ପ୍ରତିଜ୍ଞା ମହାଅଭିଯାନର ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିଶାମୁକ୍ତ ଭାରତ ଅଭିଯାନର ଏକ ଅଂଶ ରୂପେ ଏହି ଅଭିଯାନ ଅଗଷ୍ଟ 6 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ସାରା ଭାରତବର୍ଷର ଶିକ୍ଷାନୁଷ୍ଠାନରେ ଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଗଠନର ସଦସ୍ୟ ସଦସ୍ୟାଗଣ, ଯୁବବର୍ଗ ଓ ସର୍ବୋପରି ଜନମାନସରେ ନିଶା ସେବନ ପ୍ରତି ନକାରାତ୍ମକ ମନୋଭାବ ସୃଷ୍ଟି କରିବା ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏହା ଏକ ସେବାଧର୍ମୀ ପ୍ରୟାସ ଜାରି ରଖିଛି। ଏହା ମହାଅଭିଯାନର ଶୁଭାରମ୍ଭ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୁରୀ ଲୋକ ଅଦାଲତର ଅଧ୍ୟକ୍ଷା ସୁଶ୍ରୀ ପ୍ରତିମା ପଣ୍ଡା ଯୋଗଦାନ କରି କହିଥିଲେ, ନିଶା ରାକ୍ଷସ ପରି ସାରା ସମାଜକୁ କବଳିତ କରି ରଖିଛି। ନିଶାଗ୍ରସ୍ତ ବ୍ୟକ୍ତି ନିଜକୁ, ନିଜ ପରିବାରକୁ ଏବଂ ସମାଜକୁ କ୍ଷତି ପହଞ୍ଚାଇଥାଏ। ଯଦି ବ୍ୟକ୍ତି ନିଜେ ସଚେତନ ନୁହନ୍ତି, ତେବେ ଆଇନ କାନୁନ ବା ନିଦାନ ତାଙ୍କୁ ସେଥିରୁ ମୁକ୍ତ କରିପାରିବ ନାହିଁ। ସେଥିରୁ ମୁକ୍ତ ହେବା ପାଇଁ ଧ୍ୟାନ, ଧାରଣା, ଆସନ, ପ୍ରାଣାୟାମ, ସର୍ବୋପରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆଯାଉଥିବା ରାଜଯୋଗ ଏବଂ ଆଧ୍ୟାତ୍ମିକ ଜ୍ଞାନରୁ ହିଁ ସେଥିରୁ ନିବୃତ୍ତ କରିପାରିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଓଡ଼ିଶା ସରକାରଙ୍କର ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ଅମରେନ୍ଦ୍ରନାଥ ମହାନ୍ତି ନିଶା ସେବନକୁ ପରିଣାମ ତଥା ସେଥିରୁ ମୁକ୍ତ ହେବା ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଅଭ୍ୟାସ ଓ ଆଧ୍ୟାତ୍ମିକ ଜ୍ଞାନ କିପରି ମହୌଷଧି ରୂପେ କାମ କରୁଛି, ତାହା ବିଭିନ୍ନ ଉଦାହରଣ ମାଧ୍ୟମରେ ଅବତାରଣା କରିଥିଲେ। ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମା ଈଶ୍ୱରୀୟ ଆଶୀର୍ବଚନ ପ୍ରଦାନ କରିଥିଲେ। ସାଧନା କେନ୍ଦ୍ରର ଅତିରିକ୍ତ ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରତିମା ରାଜ ଯୋଗ ଅଭ୍ୟାସ କରାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଭ୍ରାତା ବ୍ରହ୍ମାକୁମାର ଡକ୍ଟର ସତ୍ୟାନନ୍ଦ ମଞ୍ଚ ସଂଯୋଜନା କରିଥିଲେ। ଏଥିରେ ପୁରୀ ଜିଲ୍ଲା ତଥା ଆଖପାଖ ଅଞ୍ଚଳରୁ ବହୁ ସେବାଧର୍ମୀ ଜନସାଧାରଣ ଓ ବ୍ରହ୍ମାକୁମାରୀ ସଂସ୍ଥାର ଭାଇ ଭଉଣୀମାନେ ଯୋଗ ଦେଇଥିଲେ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ଭାରତର ଏ ମହାଭିଯାନ ତିଆରି କରିଛି ଯେ ନଶାମୁକ୍ତି ଭାରତ ମହାଅଭିଯାନ। ଇଏ ମେଡ଼ିକାଲ ୱିଙ୍ଗ ତରଫରୁ ହେଇଛି। ସେଇ ପ୍ରକାରର ଆଉ ଗୋଟିଏ ଅଭିଯାନ ବି ଚାଲିବ 21 ତାରିଖରୁ, ସେ ହେଉଛି ରକ୍ତଦାନ ଶିବିର। ଦୁଇଟି ଯାକ କଥା ବିଷୟରେ କହିବା। ଗୋଟିଏ ହେଲା ଏଇ ଯେଉଁ ନଶାମୁକ୍ତି ଭାରତ ମହାଅଭିଯାନ ଯେଉଁ ଚାଲିଛି, ଏହାର ଉଦ୍ଦେଶ୍ୟ ହେଉଛି ଏଇଆ, ନଶା ଦ୍ୱାରା ସେ ଚରସ ହେଉ, ଗଞ୍ଜେଇ ହେଉ, ମୋବାଇଲ ହେଉ, ମଦ ହେଉ, ପାଣି ହେଉ, ବ୍ରାଉନ୍ ସୁଗାର ହେଉ, ହ୍ୱାଇଟ୍ ସୁଗାର ହେଉ, ଯାହା। ତେଣୁ ଏଇ ଯେଉଁ ଜିନିଷ ଚାଲିଛି, ଏହାଦ୍ୱାରା ଶରୀରର ତ ତନଟା ତ ନଷ୍ଟ ହେଉଛି, ଶରୀରଟା ନଷ୍ଟ ହେଉଛି, ମନଟା ବି ନଷ୍ଟ ହେଉଛି। ପରିବାର ଭିତରେ ସମ୍ବନ୍ଧ ରହୁନି, ବାପା ମାଆକୁ କିଏ ହତ୍ୟା କରିଦେଉଛନ୍ତି, ପିଲାମାନେ ଡିରେଲ୍ଡ ହେଇଯାଉଛନ୍ତି, ସବୁ ବିପଥଗାମୀ ହେଇଯାଉଛନ୍ତି, ଯୁବଗୋଷ୍ଠୀ ତ ପୁରା ବିପଥଗାମୀ ହେଇଯାଉଛି। ସେଥିପାଇଁ ଦରକାର ନୈତିକତା। ତେଣୁ ଏଇସବୁ ଶିକ୍ଷା ଏଠି ଦିଆଯାଉଛି କିପରି ଭାବରେ ଧନ ଜୀବନ ବଞ୍ଚିକି ରହୁ। ଆଜି ଦେଖନ୍ତୁ, ଗୋଟେ ଜାଗାରେ କିଏ ନଶା ଖାଇଛି, ଡ୍ରାଇଭରଟେ ଗାଡ଼ି ଚଲାଉଛି, କେତେ ଲୋକକୁ ନଷ୍ଟ କରିଦେଲା କହିଲେ, ଗାଡ଼ିଟା ନଷ୍ଟ ହେଲା, ସେଇଟା କ'ଣ ରାଷ୍ଟ୍ରର ସମ୍ପତ୍ତି ନୁହେଁ? ବୋଲେ ଏ ଆତ୍ମା କିଣିଛି ଗାଡ଼ିଟେ, କିନ୍ତୁ ରାଷ୍ଟ୍ର ତ ସମ୍ପତ୍ତି ନା ଏଇଟା। ତେଣୁ ରାଷ୍ଟ୍ରୀୟ ସମ୍ପତ୍ତି ବି ନଷ୍ଟ ହେଉଛି। ଆଜି ଟ୍ରେନ୍ଟେ ଚଲାଉଛି, ଆଜି ଜଣେ ବସ୍ ଚଲାଉଛି, ସେ ବି ରାଷ୍ଟ୍ରୀୟ ସମ୍ପତ୍ତି କି ନାହିଁ? ତେଣୁ ଯେତେ ପ୍ରକାର ଏଇ ନଶା ଯୋଗୁଁ, ଏଇ ମଦ ପାଣି ଯୋଗୁଁ ଆଜି ସଂସାର ନଷ୍ଟ ହେଉଛି। ଆମେ ଚାହୁଁଛୁ ଭାରତକୁ ନଶାମୁକ୍ତ କରିବା ପାଇଁ। ସେଥିପାଇଁ 10 କୋଟି ଲୋକଙ୍କ ଠାରୁ ବା ଭାଇ ଭଉଣୀଙ୍କ ଠାରୁ ଆମେ ପ୍ଲେଜ୍ ନେବାକୁ ଚାହୁଁଛୁ ଯେ ସେମାନେ ପ୍ରତିଜ୍ଞା କରିବେ ଯେ ଆମେ ନଶା ନିଜେ କରିବୁ ନାହିଁ କି ଅନ୍ୟ କାହାକୁ କରିବା ପାଇଁ ପ୍ରରୋଚିତ କରିବୁ ନାହିଁ, ବରଂ ତାଙ୍କୁ ଡିସୱାର୍ଡ଼ କରିବୁ, ଯେ କହିବୁ ଯେ ଏଇଟା କର ନାହିଁ। ଏଦ୍ୱାରା କ'ଣ ହେବ? ଏକ ତ ହାର୍ଟ ଖରାପ ହେଉଛି, କିଡ଼ନୀ ଖରାପ ହେଉଛି, ଶରୀରଟା ଖରାପ ହେଉଛି, ଅପରେସନ୍ ହେଉଛି, କେତେ ପଇସା ଖର୍ଚ୍ଚ ହେଉଛି କୁହନ୍ତୁ, କେତେ ଲୋକ ତନ୍ମନ ହଇରାଣ ହେଉଛନ୍ତି କୁହନ୍ତୁ। ଗୋଟେ ଲୋକ ଯଦି ନଶା ଖାଇକି ମରିଗଲା କି ତାର ଗୋଟେ ଏକ୍ସପାୟାର୍ଡ଼ କରିଗଲା, ହାର୍ଟ ଫାର୍ଟ ଖରାପ ହେଇଗଲା, ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେଇଯାଉଛି। ସ୍ୱାସ୍ଥ୍ୟ ନଷ୍ଟ, ଧନ ନଷ୍ଟ, ତନ ନଷ୍ଟ, କେତେ ପ୍ରକାର କ'ଣ ହେଉଛି, ଥରେ ଚିନ୍ତା କରନ୍ତୁ ଗଭୀର ଭାବରେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।
ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ପୁଣି ଥରେ ଦେଖାହବ। ରହୁଛି, ନମସ୍କାର।